ଦେଖନ୍ତୁ, 4 ବର୍ଷ ତଳେ ବ୍ରହ୍ମପୁର ମୁନିସିପାଲିଟି ବ୍ରହ୍ମପୁର ଯେଉଁ ହାଉସ୍ ଟିକସ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ନେଇଥିଲା, ଯେଉଁ ନିଷ୍ପତ୍ତି ଫଳରେ ପାଖାପାଖି ହାରାହାରି 400 ଗୁଣ ହାଉସ୍ ଟିକସ ବୃଦ୍ଧି କରିଥିଲା। ଯଥା ଯେଉଁମାନେ ସେ ସମୟରେ 100 ଟଙ୍କା ଦେଉଥିଲେ 400 ଟଙ୍କା ଦେବେ, ଯେଉଁମାନେ 1000 ଟଙ୍କା ଦେଉଥିଲେ 4000 ଟଙ୍କା ହାଉସ୍ ଟିକସ ବାବଦରେ ଦେବେ ବୋଲି ଗୋଟେ ତତ୍କାଳୀନ କମିଶନର, ବିଜୁ ଜନତା ଦଳର ସରକାର ଥିବା ସମୟରେ ଗୋଟେ ନିର୍ଦ୍ଦେଶ ଜାରି କଲେ ଏବଂ ଏକ ଅଲିଖିତ ନିର୍ଦ୍ଦେଶ, କୌଣସି ଲିଖିତ ନିର୍ଦ୍ଦେଶ ନାହିଁ, ଲୋକଙ୍କଠୁ ଜୋର ଜବରଦସ୍ତି କଲେକ୍ସନ୍ କଲେ। ଆମେ ତା ବିରୁଦ୍ଧରେ ଲଗାତାର 4-5 ଥର ମୁନିସିପାଲିଟି ଘେରାଉ କରିଥିଲୁ। ସେ ସମୟରେ ତତ୍କାଳୀନ ସରକାର ବା ମୁନିସିପାଲିଟି କର୍ତ୍ତୃପକ୍ଷ ଶୁଣିନଥିଲେ। ଆ ବିରୁଦ୍ଧରେ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ଆର ପୁନର୍ବିଚାର କରାଯାଉ। ଅର୍ଥାତ୍ କଟକ ଭୁବନେଶ୍ୱରରେ ଯେଉଁ ହାଉସ୍ ଟିକସ ବୃଦ୍ଧି ହେଇଥିଲା, ଆପଣ ଜାଣିଛନ୍ତି, ସେମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ପ୍ରତ୍ୟାହାର କରିଛନ୍ତି। ତେଣୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ବ୍ରହ୍ମପୁର ମୁନିସିପାଲିଟିକୁ କହିଛନ୍ତି ଯେ ଏ ସଂକ୍ରାନ୍ତରେ ଏକ ବିଧିବଦ୍ଧ ନିଷ୍ପତ୍ତି ନିଆଯାଉ 3 ମାସ ଭିତରେ।